ଆସନ୍ତା ଫେବୃଆରୀ ୧୫ରୁ ୨୫ ମଧ୍ୟରେ ହେବ ଯୁକ୍ତ ୨ ପରୀକ୍ଷା। ଡିସେମ୍ବର ୧୫ ତାରିଖ ସୁଦ୍ଧା ପରୀକ୍ଷାର୍ଥୀଙ୍କୁ ଯୋଗାଇ ଦିଆଯିବ ଆଡମିଟ କାର୍ଡ। ଡିସେମ୍ବର ୨୨ରୁ ୩୧ ପର୍ଯ୍ୟନ୍ତ ଇଣ୍ଟରନାଲ ପରୀକ୍ଷା ଅନୁଷ୍ଠିତ ହେବ। ଚଳିତ ବର୍ଷ କିଛି ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପରୀକ୍ଷାମୂଳକ ଭାବରେ ଏଆଇ କ୍ୟାମେରା ଲଗାଇବାକୁ ଯୋଜନା କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଯୁକ୍ତ ୨ ପରୀକ୍ଷା ପ୍ରସ୍ତୁତିକୁ ନେଇ ଦେଖନ୍ତୁ ଏହି ରିପୋର୍ଟ।
ଯୁକ୍ତ ୨ ପରୀକ୍ଷା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଜୋରଦାର ପ୍ରସ୍ତୁତି। ୨୦୨୬ ଫେବୃଆରୀ ୧୫ରୁ ୨୫ ତାରିଖ ମଧ୍ୟରେ ହେବ ଯୁକ୍ତ ୨ ପରୀକ୍ଷା। ପରୀକ୍ଷା ସୁପରିଚାଳନା ଓ ସ୍ୱଚ୍ଛତା ପାଇଁ ପ୍ରଥମ ଥର ସିଏଚ୍ଏସ୍ଇ ଏଆଇ ଟେକ୍ନୋଲୋଜି ଉପଯୋଗ କରିବାକୁ ଯୋଜନା କରିଛି। ଜାନୁଆରୀ ୨ରୁ ୧୫ ତାରିଖ ଯାଏ ହେବ ପ୍ରାକ୍ଟିକାଲ ପରୀକ୍ଷା। ଅକ୍ଟୋବର ୨୦ରୁ ନଭେମ୍ବର ୨୨ ଯାଏ ଚାଲିବ ରେଗୁଲାର ପିଲାଙ୍କ ଫର୍ମ ଫିଲ୍ଅପ୍। ନଭେମ୍ବର ୨୯ ସୁଦ୍ଧା ପରୀକ୍ଷା ସେଣ୍ଟରରେ ଲାଗିବ ସିସିଟିଭି କ୍ୟାମେରା। ଡିସେମ୍ବର ୨୨ରୁ ୩୧ ଯାଏ ହେବ ଇଣ୍ଟରନାଲ ପରୀକ୍ଷା। ପରୀକ୍ଷା ସୁପରିଚାଳନା ପାଇଁ ସ୍କ୍ୱାଡକୁ ଦୁଇଗୁଣା କରାଯିବାକୁ ଯୋଜନା ହୋଇଛି। ଚଳିତ ବର୍ଷ ଯୁକ୍ତ ୨ ପରୀକ୍ଷା ସୁପରିଚାଳନା ପାଇଁ ୨୨୩ଟି ସ୍କ୍ୱାଡ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ସିଏଚ୍ଏସ୍ଇ ଅଧ୍ୟକ୍ଷ ମୃଣାଳକାନ୍ତି ଦାସ।
କାର୍ଯ୍ୟସୂଚୀ ବର୍ତ୍ତମାନ ଫେବୃଆରୀ ୧୫ରୁ ୨୫ ଫେବୃଆରୀ ଯାଏ ଆପାତତଃ ସ୍ଥିର ହୋଇଛି ଏବଂ ସେ ଦିଗରେ ପ୍ରଥମ ପଦକ୍ଷେପ ସଦୃଶ ଆମେ ଫର୍ମ ଫିଲ୍ଅପ୍ ପାଇଁକିରି ଡେଟ୍ କରିଦେଇଛୁ, ଯେଉଁଟାକି ଏକ୍ସ ରେଗୁଲାର ଆଉ ରେଗୁଲାର ତାଙ୍କୁ ଦୁଇଟା ଫେଜ୍ରେ ଇଏ ଫର୍ମ ଫିଲ୍ଅପ୍ ହେଉଛି ଏବଂ ନଭେମ୍ବର ୨୨ ଯାଏ ସେ ପ୍ରକ୍ରିୟା ଜାରି ରହିବ। ସବୁଯାକ ପ୍ରାକ୍ଟିକାଲ ପରୀକ୍ଷା ଆମର ଜାନୁଆରୀ ୨ ତାରିଖରୁ ୧୫ ତାରିଖ ଜାନୁଆରୀ ଭିତରେ କାର୍ଯ୍ୟସୂଚୀ କରାହେଇଛି ଏବଂ ସେହି ଅନୁସାରେ ସେଗୁଡ଼ିକ ସରିବ।
ଷ୍ଟ୍ରଙ୍ଗରୁମ୍ ସମେତ ପରୀକ୍ଷା ହଲ୍ ଓ ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ସିସିଟିଭି ଲଗାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ନଭେମ୍ବର ୨୯ ସୁଦ୍ଧା ସିସିଟିଭି ଲଗାଇ ସିଏଚ୍ଏସ୍ଇକୁ ଅବଗତ କରିବା ପାଇଁ ଚିଠି କରି ନିର୍ଦ୍ଦେଶ ଦିଆଯାଇଛି। ଷ୍ଟ୍ରଙ୍ଗରୁମ୍, ପରୀକ୍ଷା ହଲ୍ ଓ ଲାବୋରେଟୋରୀରେ ସିସିଟିଭି ଲଗାଇବା ବାଧ୍ୟତାମୂଳକ କରାଯାଇଛି। ପ୍ରଥମ ଥର ପାଇଁ ସେଣ୍ଟର ହେଉଥିବା ଶିକ୍ଷାନୁଷ୍ଠାନରେ ସିସିଟିଭି ସୁନିଶ୍ଚିତ କରିବାକୁ ବି କୁହାଯାଇଛି। ପ୍ରଶ୍ନପତ୍ର ପହଞ୍ଚିବା ପୂର୍ବରୁ କ୍ୟାମେରାକୁ ଯାଞ୍ଚ କରି ତାରିଖ ଓ ସମୟ ଠିକ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନଭେମ୍ବର ୨୯ ସୁଦ୍ଧା ସେଗୁଡ଼ିକର ଆଇଡି ଓ ପାସୱାର୍ଡ ସିଏଚ୍ଏସ୍ଇକୁ ପ୍ରଦାନ କରିବେ। ପରୀକ୍ଷା ସମୟରେ ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ସିସିଟିଭିର ସିଧା ପ୍ରସାରଣ ହେବ। ପରୀକ୍ଷା ସମ୍ପର୍କରେ ସିଧାସଳଖ ନଜର ରଖିବା ସହ କୌଣସି ଅସଙ୍ଗତି ପରିଲକ୍ଷିତ ହେଲେ ପରିଷଦ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଛି।
ହଁ, ସିସିଟିଭି ଇନଷ୍ଟଲେସନ ପାଇଁ ସବୁ କଲେଜର ପ୍ରିନ୍ସିପାଲ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଆଉ ସେମାନେ ୨୯ ନଭେମ୍ବର ସୁଦ୍ଧା ସେ ଆମର ସାମ୍ସ ଲିଙ୍କରେ ଅପଲୋଡ କରିବେ ଡାଟା। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଆସି। ପରୀକ୍ଷା ତ ଆରମ୍ଭ ହେଇଯିବ ନା, ତା ପାଇଁ ତ ପ୍ରସ୍ତୁତି ଆମର ତ ଦେଖିବାକୁ ଗଲେ ଡିସେମ୍ବର ୨୨ରୁ ପରୀକ୍ଷା ଆରମ୍ଭ ହଉଛି। ତା ପାଇଁ ଅଲମୋଷ୍ଟ ଖାଲି ସେଣ୍ଟରକୁ ଛାଡ଼ିଦେଲେ ବାକି ସମସ୍ତ ପ୍ରସ୍ତୁତି ଅଲମୋଷ୍ଟ।
ସବୁ ପରୀକ୍ଷା କ୍ଷେତ୍ରରେ ଜାଗା ଗୁଡ଼ିକରେ ସିସିଟିଭି ବାଧ୍ୟତାମୂଳକ କରାହେଇଛି ଏବଂ ତାଙ୍କୁ ଅପଡେସନ୍ ରିପୋର୍ଟ ମଧ୍ୟ ଦେବାକୁ କୁହାହେଇଛି ଯେ ତାଙ୍କର ଷ୍ଟାଟସ୍ କ'ଣ ଅଛି ସିସିଟିଭି କ୍ଷେତ୍ରରେ ଏବଂ ଯେଉଁଠି ଅସୁବିଧା ଅଛି ସେମାନେ ସେଗୁଡ଼ିକ ସମ୍ପୂର୍ଣ୍ଣ କରି ଆମକୁ ମଧ୍ୟ ଜଣାଇବେ। ଯେଉଁମାନେ ସିସିଟିଭିର ଆରେଞ୍ଜମେଣ୍ଟ ନ କରିପାରିବେ, କାହିଁକିନା ପରୀକ୍ଷା କେନ୍ଦ୍ରର ସୁପରିଚାଳନା ଯଦି ଠିକ୍ରେ ନ ହୋଇପାରୁଛି ବୋଲି ଆମର ହୃଦବୋଧ ହେଲା, ତାହେଲେ ନିଶ୍ଚିତ ଭାବରେ ସେ ଜାଗାରେ ଆମେ ପରୀକ୍ଷା କେନ୍ଦ୍ର କରିବୁ ନାହିଁ।
ପ୍ରୋଭିଜନାଲ ସାର୍ଟିଫିକେଟକୁ ଡିଜିଟାଲ କରାଯିବ। ଚଳିତ ବର୍ଷ ରାଜ୍ୟର ସମୁଦାୟ ୧୩୪୯ ସେଣ୍ଟରରେ ଯୁକ୍ତ ୨ ପରୀକ୍ଷା କରିବାକୁ ଯୋଜନା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।